ନମସ୍କାର ଦର୍ଶକ ବନ୍ଧୁ, ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମ ସହିତ ଥିଲେ ଭଉଣୀ ଡକ୍ଟର ନିରୁପମା। ଆଜି ମଧ୍ୟ ସେ ଆମ ସମ୍ମୁଖରେ ଅଛନ୍ତି। ଆସନ୍ତୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବା ଏହି କାର୍ଯ୍ୟକ୍ରମକୁ। ଭଉଣୀ ନମସ୍କାର।
ଓମ୍ ଶାନ୍ତି।
ଭଉଣୀ, ଗତ ଅଧ୍ୟାୟରେ ଆମେ ତ୍ୟାଗ ଉପରେ ଆଲୋଚନା କରୁଥିଲେ। ବହୁତ ସୁନ୍ଦର ଆଲୋଚନା ଥିଲା, ବହୁତ ମନଛୁଆଁ କଥା ଆପଣ ଆମକୁ ଶିଖେଇଲେ। ଏଇ ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ ଆଉ ଗୋଟିଏ ସୋପାନ ଆମେ ଆଗକୁ ବଢ଼ିବା। ମନ ଭିତରେ ପ୍ରଶ୍ନ ଆସେ କି ସାହସ ବା ଯେଉଁ ସତ୍ୟତା, ଯେଉଁ ଗୁଣ, ସତ୍ୟତା ଗୁଣ ଆମ ଜୀବନକୁ କେମିତି ଉଚ୍ଚ ମାନ ସମ୍ପନ୍ନ କରିବ? ସତ୍ୟତା କ'ଣ, ତାର କେମିତି ତାକୁ ପରିଭାଷିତ କରିବା, ତାକୁ କେମିତି ଆମ ଜୀବନରେ ଉପଲବ୍ଧି କରିବା, ଆଉ ସେ ଧାରଣା ଆମ ଜୀବନରେ କେମିତି ଆମେ ରକ୍ଷା କରିବା, ତାପରେ ସତ୍ୟତା ଉପରେ ଆଜି କୁହନ୍ତୁ।
ଯୁଗଚକ୍ରରେ ବର୍ତ୍ତମାନ ସମୟ ସମସ୍ତଙ୍କର ବିଶ୍ୱାସ କଳହ କ୍ଲେଶର ଯୁଗ, କଳି ଯୁଗ ଚାଲିଛି। ସତ୍ୟ, ତ୍ରେତା, ଦ୍ୱାପର, କଳି, କଳିଯୁଗ ପରେ ପୁଣି ସତ୍ୟ, ତ୍ରେତା, ଦ୍ୱାପର, କଳି, ଏହିପରି ଯୁଗଚକ୍ର ଗୋଟିଏ ଚକ୍ରବତ ଘୁରୁଛି। କଳିଯୁଗ ପରେ ପୁଣି ସତ୍ୟ ଯୁଗର ସମୟ ବୋଲି ଆମେ ମାନୁ ନ ମାନୁ ନିଶ୍ଚିତ ବିଶ୍ୱାସ କରିବୁ। ଯେପରି ଗୋଟିଏ ଦିନ ରାତିର ଚକ୍ର 24 ଘଣ୍ଟାର ଚାଲୁଛି, ସକାଳ, ମଧ୍ୟାହ୍ନ, ସନ୍ଧ୍ୟା, ରାତ୍ରି, ଘୋର ଘନ ଅନ୍ଧକାର ରାତ୍ରି ପରେ ସକାଳ ନିଶ୍ଚିତ ଆସିବ। ଇଏ ଆମ ଅଙ୍ଗେ ନିଭା ଅନୁଭବ। 24 ଘଣ୍ଟାର କଥା ମଧ୍ୟ ମନେ ରହୁଛି, ବିଶ୍ୱାସ କରିପାରୁଛେ। ଅନ୍ଧକାର ପରେ ପୁଣି ଆଲୋକର ଦୁନିଆ ଦେଖୁଛେ। ସେହିପରି କଳିଯୁଗ ପରେ ଘୋର ଅଜ୍ଞାନ ଅନ୍ଧକାର ପରେ ମିଥ୍ୟା ଅସତ୍ୟତା ପରେ ପୁଣି ସତ୍ୟ ଯୁଗ ନିଶ୍ଚିତ ଆସିବ ଶୁଭ ପ୍ରଭାତ ପରେ। ଆମେ ତାରି ପାଇଁ ହିଁ ନିଜ ଜୀବନକୁ ଦିବ୍ୟ କରି ଗଢ଼ିବା ଲାଗି ଏଇ ଗୁଣ ସବୁର ଚର୍ଚ୍ଚା ଚାଲିଛି ଏବଂ ଗୁଣର ମାଳା ଭଗବାନ ପିନ୍ଧଉଛନ୍ତି। ସତ୍ୟ ଯୁଗର ଯାତ୍ରୀ ହୁଅ, ସତ୍ୟ ପଥର ଯାତ୍ରୀ ହୁଅ। ପିଲାଦିନେ ମଧ୍ୟ ପ୍ରାର୍ଥନାରେ ଗାଇଥିଲେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ,
ଆହୁରି ମଧ୍ୟ ଗାଉଥିଲେ, ସତ କହିବା ପାଇଁ କାହିଁ ଡରିବି,
କାହିଁ ଡରିବି, ସତ କହିବାକୁ କାହିଁ ଡରିବି, ସତ କହି ପଛେ ମଲେ ମରିବି।
କହି ପଛେ ମଲେ ମରିବି।
ଏତେ ଛୋଟବେଳେ ଜୀଇବା ମରିବା ସତ କହିବା ସେ କିଛି ଜାଣିନି, ଅବୋଧ ବାଳକ ବାଳିକା।
ହୁଁ ହୁଁ
ସେତେବେଳେ ମଧ୍ୟ ସେ କହିଛି, ଜୀବନକୁ ବାଜି ଦେଇଦେବି ପଛେ, ବଳି ଚଢ଼େଇଦେବି, ମରିଯିବି ପଛେ, କିନ୍ତୁ ସତ ପଥକୁ କାହିଁକି ଛାଡ଼ିବି, ସତ କହିବାକୁ କାହିଁକି ଡରିବି।
ହୁଁ
ତେଣୁ ସତ୍ୟତା ସେଇ କଥାରୁ ମଧ୍ୟ ଜଣାଉଛି, ସତ୍ୟତା ଆମକୁ ନିର୍ଭୟ କରିବ। ସତ୍ୟତା ମୋତେ ଭଗବାନଙ୍କର ନିକଟତର କରିବ। ଭଗବାନଙ୍କୁ ହିଁ ସତ୍ୟ ବୋଲି ମାନୁଛେ। ସତ୍ୟର ପରିଭାଷା ତ ଭଗବାନ, ସତ୍ୟର ପରିଭାଷା ତ ନିଜର ସତ୍ୟ ସ୍ୱରୂପ, real identity of the self, reality of life, ସତ୍ୟତା, ବାସ୍ତବତା, ଯେଉଁଟା ପ୍ରକୃତରେ ଯାହା ଯାହା ତା ପଛରେ ସତ୍ୟ ସ୍ୱରୂପ ତାର, ତାକୁ ହିଁ ଜାଣିବା, ବୁଝିବା, ସେଇଥିରେ ସ୍ଥିତ ରହିବା, ସେଥିରୁ ଆନନ୍ଦ ନେବା, ସିଏ ହେଉଛି ପ୍ରକୃତରେ ସତ୍ୟପ୍ରେମୀ, ସତ୍ୟପ୍ରିୟ ଆତ୍ମା।
ହୁଁ ହୁଁ
ଭଗବାନଙ୍କୁ କହୁଛେ ଗଡ୍ is truth. ଆଜି ହୁଏତ ଯଦି ଚିହ୍ନି ନ ପାରିଲେ ଭଗବାନଙ୍କୁ, ନାନା ମୁହଁରେ ନାନା ପ୍ରକାରର ପରିଚୟ ଭଗବାନଙ୍କ ପାଇଁ, ଭିନ୍ନ ଭିନ୍ନ ଧର୍ମରେ ମଧ୍ୟ ଭିନ୍ନ ଭିନ୍ନ ସମ୍ପ୍ରଦାୟରେ ଆମେ ଭାବୁଛେ ଅଳ୍ପ ବାଟ ଯାଇ ଯେ ଇଏ ବୋଧେ ଭଗବାନଙ୍କ ସତ୍ତା, କିନ୍ତୁ ଆଉ ଟିକେ ପରମ ସତ୍ତାଙ୍କ ପାଇଁ ଯାଉନେ। ଆମର ଗୁରୁ ଗୋସାଇଁ ଧର୍ମପିତା ଯାହାଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦେଶ କରୁଛନ୍ତି, ସେ କୌଣସି ସାକାର ଦେହଧାରୀ ନୁହନ୍ତି, ଏ ଜନ୍ମ ମରଣର ମିଛ ମାୟାର ସଂସାରକୁ ଆସନ୍ତିନି। ତେଣୁ ସେ ସମସ୍ତଙ୍କୁ ଉଦ୍ଧାର କଲାବାଲା। ସେଇ ଗଡ୍ is truth, ସେଇ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କୁ କହୁଛେ ଗଡ୍ is truth. ଏବଂ କଳିଯୁଗ ଶେଷରେ ଆଜି କହୁଛେ ଟ୍ରୁଥ୍ is ଗଡ୍, ସତ୍ୟ ହିଁ ଭଗବାନ।
ହୁଁ
ସତ୍ୟତା ଠାରୁ ବଳିକିରି ଶ୍ରେଷ୍ଠ ଗୁଣ ଆଉ ନାହିଁ। ସବୁ ଗୁଣ ଉପରେ ଯଦି ମୁକୁଟ ପରି ଦେଖିବ ତାହେଲେ ମଧ୍ୟ ସର୍ବାଗ୍ରେ ସତ୍ୟତା ହେବ। ସତ୍ୟତା ଏପରି ଗୋଟିଏ ଶାବଳ ପରି, ସମସ୍ତେ ଜାଣିଛେ, ବ୍ୟବହାର କରୁଛେ, ଭୂମି ଭିତରେ ବହୁତ ବଡ଼ ଭିତରକୁ ଗଭୀରତାକୁ ପ୍ରବେଶ କରିଯାଇପାରେ। ସେପରି ଆମ ଜୀବନରୁ ଯଦି କିଛି ପାପ ବିକାର କିଏ ଖୋଳି ତାଡ଼ିକିରି କାଢ଼ିପାରିବ, ତାହେଲେ ଗୋଟିଏ ହେଉଛି ସତ୍ୟତାର ଶାବଳ, ସତ୍ୟତାର ଗୁଣ।
ହୁଁ
ତ ସତ୍ୟତାକୁ ମଧ୍ୟ ତପସ୍ୟା ବୋଲି କୁହନ୍ତି, ସଚ ବରାବର ତପ ନାହିଁ। ସତ୍ୟତା ଗୋଟିଏ ବଡ଼ ତପସ୍ୟା। ସତ୍ୟର ସନ୍ଧାନ ପାଇଁ ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ମଧ୍ୟ ଅନେକ ଜାଗାରେ ଲେଖାଛି ସତ୍ୟ ସନ୍ଧାନ ନିକେତନ। ଜଗନ୍ନାଥ ପୁରୀ ଧାମରେ ମଧ୍ୟ ବା ଆମେମାନେ ମଧ୍ୟ ସମସ୍ତେ ଯିଏ ଭକ୍ତି ପୂଜା କରୁଛେ, ଆମେ ସତ୍ୟତାର ହିଁ ଅନୁସନ୍ଧିତ୍ସୁ, ସମସ୍ତେ ଅନ୍ୱେଷଣରେ ଅଛେ। ଭକ୍ତି ପୂଜା ମାର୍ଗ ମଧ୍ୟ ଗୋଟେ ଅନ୍ୱେଷଣର ମାର୍ଗ, ସର୍ଚ୍ଚ ରିସର୍ଚ୍ଚର ମାର୍ଗ। ଆମେ ପୁରା ଟାର୍ଗେଟରେ, ଲକ୍ଷ୍ୟରେ ପହଞ୍ଚିନେ।
ହୁଁ ହୁଁ
ସେଇ ସତ୍ୟପିତା ପରମାତ୍ମା ଭଗବାନଙ୍କୁ, ସତ୍ୟତାକୁ ଅନୁଭବ କରିବା ଲାଗି ଆମେ ସମସ୍ତେ ଧାବମାନ ଅନ୍ୱେଷଣରେ ଅଛେ।
ଭଉଣୀ, ବହୁତ ଆମେ ଯେଉଁ ପୁରାଣ ପଢ଼ିଛେ, ସେ ଭିତରେ ଏଇ ସତ୍ୟତାକୁ ନେଇକି ବହୁତ ଉପାଖ୍ୟାନ ଅଛି।
ହଁ ହଁ।
ପୁରା ରାମାୟଣ ସତ୍ୟତା ଉପରେ ଆଧାରିତ।
ହୁଁ ହୁଁ
ସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର ତାଙ୍କ ପୁରା ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଏବଂ ତାଙ୍କ ଜୀବନରେ କେତେ ଦୁଃଖଦ ଘଟଣା ଘଟିଛି ଯାହାକୁ ସେ ସହିଛନ୍ତି।
ହୁଁ ହୁଁ ହୁଁ।
ସିଏ ତ ହେଲେ ମହାପୁରୁଷ। ହଁ, କିନ୍ତୁ ଆମେ ଜଣେ ସାଧାରଣ ଜନତା,
ମହାପୁରୁଷ କାହିଁକି, ସେ ତ ଦେବତା ଶ୍ରେଷ୍ଠ।
ତେଣୁ ଜଣେ ସାଧାରଣ ମାନବ ସେଇ ସତ୍ୟକୁ ରକ୍ଷା କରିବା ପାଇଁ ତା ଜୀବନ ଭିତରେ କ'ଣ ଏତିକି ଜଳାଞ୍ଜଳି, ଏତିକି ଦୁଃଖକୁ ସହର୍ଷରେ ସ୍ୱୀକାର କରିବାର ଶକ୍ତି ତା ପାଖରେ ତ ନାହିଁ।
ହୁଁ
ତେଣୁ ସିଏ ଏଇ ସତ୍ୟତାର ଯେଉଁ ମାତ୍ରାକୁ କେମିତି ପରିଭାଷିତ କରିବ ଆଉ ନିଜ ଜୀବନରେ କେମିତି ଧାରଣ କରିବ?
ହୁଁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଯେଉଁ ଆପଣ ତାଙ୍କର ସତ୍ୟନିଷ୍ଠ ଜୀବନ, ସତ୍ୟ ରକ୍ଷା ପାଇଁ ଯାହା ତ୍ୟାଗ ତପସ୍ୟା କଲେ, ଯାହା ସିଏ ସହିଲେ, ଯେଉଁ ବାଧାବିଘ୍ନ ପରିସ୍ଥିତି ସବୁ ଘଟଣା, ସିଏ ମଧ୍ୟ ନିଜ ପାଇଁ ନୁହେଁ। ଆପଣ ତାକୁ ଦେଖନ୍ତୁ, ଆଉ ଟିକେ ଗାଢ଼େଇକି ଦେଖନ୍ତୁ, ପିତୃସତ୍ୟ ରକ୍ଷା କରିବା ଲାଗି।
ହୁଁ
ପିତା ସତ୍ୟ କରିଥିଲେ, ବଚନ ଦେଇଥିଲେ, ତାକୁ ପାଳନ କରିବା ଲାଗି ପିତା ଯେହେତୁ ବଚନ ଦେଇଛନ୍ତି, ଦଶରଥ ସତ୍ୟ କରିଛନ୍ତି କୈକେୟୀଙ୍କ ସହିତ, ମାଙ୍କ ସହିତ, ତାକୁ ରକ୍ଷା କରିବା ଲାଗି ମୋତେ ଯାହା ବି ତ୍ୟାଗ କରିବାକୁ ପଡ଼ିବ, ରାଜପ୍ରାସାଦ, ରାଜସିଂହାସନ, ତାଙ୍କର ଅଭିଷେକ ହେବାର ପୂର୍ବ ରାତ୍ରି ହିଁ, ପୂର୍ବ ଦିନ ସିଏ ହୁଏତ ସବୁକୁ ଛାଡ଼ିକି ଯାଉଛନ୍ତି, ପ୍ରଜା ନଗରବାସୀ ସମସ୍ତଙ୍କୁ ଛାଡ଼ିକି ଯାଉଛନ୍ତି।
ହୁଁ ତାକୁ ପାଳନ କଲେ।
ଗୋଟିଏ ହେଉଛି ସତ୍ୟତାରେ ଏତେ ଶକ୍ତି ଅଛି, ସତ୍ୟତାରେ ଏତେ ବଳ ଅଛି, ଯଦ୍ୱାରା ସିଏ ସବୁକୁ ତ୍ୟାଗ କରେଇ ଦେଇ ପାରୁଛି। ଏବଂ ସିଏ ଯାହା ଜଙ୍ଗଲ ଭିତରେ ଯାଇ 14 ବର୍ଷର ବନବାସର ଜୀବନରେ ଯାହା ଯାହା ସହିଲେ, ତାକୁ ମଧ୍ୟ ସହିଲା ପରିକା ଭୋଗିଲେ, ସହିଲେ, କଷ୍ଟ ସହିଲେ, ଏଇ ପ୍ରକାରର ଭାଷା ମଧ୍ୟ ଆମେ କହିପାରିବାନି। ସେ ଏଇ ଭାବରେ ଗ୍ରହଣ କରିନାହାନ୍ତି।
ସିଏ କରିନାହାନ୍ତି, କିନ୍ତୁ ସାଧାରଣ ଜନତା।
ସାଧାରଣ ଜନତା ଦେଖିବା ଦୃଷ୍ଟିରୁ ଦେଖଣାହାରୀଙ୍କ ପାଇଁ ଲାଗୁଛି ଏଇ ପ୍ରକାରର ସିଏ କଷ୍ଟ ସହିଲେ।
ହୁଁ ହୁଁ
ଇଭିନ୍ ସବୁ ପଛରେ ତ ରହସ୍ୟ ଅଛି। ସୀତା ଦେବୀଙ୍କର, ମା ଭଗବତୀ ସୀତାଙ୍କର ହରଣ, ରାବଣ ମରଣ, ସିଏ ମଧ୍ୟ ସବୁ ରହସ୍ୟ ଅଛି ଯେ ରାବଣ ଯେଉଁ ଅଭିଶାପ ପାଇଥିଲେ, ଆଉ ଯିଏ ଯେଉଁଠି ମଧ୍ୟ ରାସ୍ତାଘାଟରେ ମିଳିଲେ ଅଭିଶାପ, ସେ ସବୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର କିଏ ପାଦୁକା ପାଇ, କିଏ ମାନେ ପାଦ ଧୂଳି ପାଇ, କିଏ ସ୍ପର୍ଶ ପାଇ, କିଏ ସଙ୍ଗ ପାଇ, କିଏ ଯୁଦ୍ଧରେ ମରିଗଲା ପରେ, ଇଏ ସବୁ ଖାଲି ଗୋଟେ ନାଟକୀୟ ଭଙ୍ଗୀରେ ସବୁ ଦେଖାଯାଇଛି, କିନ୍ତୁ ରହସ୍ୟ ଅଛି, ସେଥିରୁ କଲ୍ୟାଣ ହେଉଛି, ଜଗତ କଲ୍ୟାଣ, ବିଶ୍ୱ କଲ୍ୟାଣ, କିଏ ଉଦ୍ଧାର ହେଇଯାଉଛି, ତାଙ୍କର ଅଭିଶାପରୁ ମୁକ୍ତି ହେଇଯାଉଛନ୍ତି।
ହୁଁ କିଏ ସ୍ପର୍ଶ ପାଇ। ହୁଁ ହୁଁ ହୁଁ
ତେଣୁ ସେ ତ ବଡ଼ ବିଚିତ୍ର ଲୀଳା। ଆଉ ସେଥିରେ ତ ସତ୍ୟତାର ଗୁଣ ଲାଗି ସତ୍ୟ ରକ୍ଷା ପାଇଁ ତାଙ୍କୁ ଯାହା ସବୁ କରିବାକୁ ପଡ଼ିଲା, ଯାହା ସବୁ ସହିବାକୁ ପଡ଼ିଲା, ଇଭିନ୍ ସୀତା ଦେବୀଙ୍କୁ ମଧ୍ୟ ସତ୍ୟ ରକ୍ଷା ପାଇଁ ଛାଡ଼ିବାକୁ ପଡ଼ିଲା, ତ୍ୟାଗ କଲେ, ନେଇକରି ପୁଣି ଜଙ୍ଗଲରେ ଛାଡ଼ି ଦେଇକି, ଆଶ୍ରମ ଭିତରେ ଛାଡ଼ି ଦେଇକି ଆସ।
ହୁଁ ହୁଁ
କାରଣ ସେ ଧୋବା ଧୋବଣୀ ଯେଉଁ କଥାବାର୍ତ୍ତା କଲେ ଯେ ଇଏ ସେଠୁ ଆସିଛନ୍ତି, ଇଏ ଅଗ୍ନି ପରୀକ୍ଷା ଦିଅନ୍ତୁ, ଇଏ କେତେ ଦୂର ସତୀ ସୀତା, ଶେଷକୁ ସେଇ ସତ୍ୟତା ବଳରେ ସବୁ ସତୀ ହେଇଛନ୍ତି।
ହୁଁ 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 ହୁଁ
ପଞ୍ଚସତୀ ମାନୁଛେ ଆମେ, ତେଣୁ ତା ଭିତରେ ସତୀ ସୀତା ଅଛନ୍ତି, ସୀତା ଦେବୀ। ତ ଅଗ୍ନି ପରୀକ୍ଷା, ସତ୍ୟତାର ଏତେ ଗୁଣ, ସିଏ ଅଗ୍ନି ଭିତରୁ ମଧ୍ୟ ବାହାରି ଯାଇପାରିବ, ଅଗ୍ନିକୁ ମଧ୍ୟ ପାର କରିଯାଇପାରିବ, ସବୁ ପ୍ରକାର ପରୀକ୍ଷାରେ ମଧ୍ୟ ପାର ହେଇଯିବ। ହେଲେ କୁହାଯାଏ ସଚ ତ ବିଠ ନଚ, ସତ୍ୟତାକୁ ଯେଉଁଠି ବସେଇଦେବ, ଯେଉଁ ପରିବେଶରେ ବସାନ୍ତୁ, କଣ୍ଟା ଝଣ୍ଟାରେ ବସନ୍ତୁ, ଜଙ୍ଗଲରେ ବସାନ୍ତୁ, ରାଜପ୍ରାସାଦରେ ବସାନ୍ତୁ, ଯେଡ଼େ ବଡ଼ ରାଜସିଂହାସନରେ ବଡ଼ ବଡ଼ ପୋଷ୍ଟ ପୋଜିସନ୍ ଦିଅନ୍ତୁ, ଯେହେତୁ ସତ୍ୟତା ତାର ବଳ, ତାର ବଡ଼ ଅସ୍ତ୍ର, ବଡ଼ ଗୁଣ ତାର, ତା ଉପରେ ସେ ସାଧନା କରୁଛି, କୌଣସି ହାଲତରେ ନୋ କମ୍ପ୍ରମାଇଜ, ସତ୍ୟତାକୁ ଛାଡ଼ିବନି।
ହୁଁ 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 ହୁଁ
ତେଣୁ ତାକୁ ଯେଉଁଠି ବସେଇଦେଲେ ମଧ୍ୟ ଖୁସିରେ ନାଚିବ।
ହୁଁ ଭଉଣୀ, ତାହେଲେ କ'ଣ ଏଇଆ ଆମକୁ ରାମାୟଣ ଆମକୁ ଏଇଆ ଶିକ୍ଷା ଦେଉଛି ଯେ ଆମେ ମଧ୍ୟ ଜୀବନରେ ସତ୍ୟବ୍ରତୀ ହେଲେ ଯେଉଁ ସମସ୍ୟାର ଆମେ ସମାଧାନ ଆମ ଆଗକୁ ଆସୁଛି, ଆମେ ସ୍ୱରୂପ ରୂପରେ ସମାଧାନ, ଏ ସରି, ସମସ୍ୟା ରୂପରେ, ଆଉ ଆମେ ତା ଉପରେ ଯଦି ବିଜୟ ପ୍ରାପ୍ତ କରୁଛେ, ଏଥିରେ କଲ୍ୟାଣ ଅଛି। ଏଇ ଶିକ୍ଷା ସେ ଆମକୁ ଦେଉଛି।
ହଁ, ଜନକଲ୍ୟାଣ, ଜଗ କଲ୍ୟାଣ ଅଛି। ଏ ତ
ଭଉଣୀ, ଆଉ ଗୋଟିଏ କଥା, ଆମେ ଆଉ ଗୋଟେ ଉଦାହରଣ ଆପଣଙ୍କ ସାମ୍ନାକୁ ମୁଁ ଆଣୁଛି, ଯେମିତିକି ଭକ୍ତ ପ୍ରହ୍ଲାଦ କଥା ନିଅନ୍ତୁ। ସେଠି ସିଏ ସତ୍ୟ, ଯେଉଁ ପରମ ସତ୍ୟ ଯାହାକୁ ଭଗବାନ ବୋଲି ସିଏ ଚିହ୍ନିଲା, ସେଇ ସତ୍ୟର ଆଧାରରେ ମଧ୍ୟ କେତେ ବିଘ୍ନକୁ ସିଏ ପାର କରିଯାଇଛି। ତେଣୁ ସତ୍ୟକୁ ଚିହ୍ନିବା ମଧ୍ୟ ଗୋଟେ ବଡ଼ ସତ୍ୟ ବୋଲି ଆମେ ଭାବିବା କି?
ସତ୍ୟକୁ ଚିହ୍ନିବା ଲାଗି ଆଜିକାଲି ମିଥ୍ୟାର ଏତେ ସ୍ତର ଆବରଣ ଘୋଡ଼େଇ ହେଇଯାଇଛି ସତ୍ୟ ଉପରେ, ଯଦ୍ୱାରା ତାକୁ ଚିହ୍ନିବା, ଆଇଡେଣ୍ଟିଫାଏ କରିବା ଲାଗି ମଧ୍ୟ ମୋର ସତ୍ୟ ସ୍ୱରୂପର ହିଁ ଶକ୍ତି ଅଛି। ମୁଁ ଏହିପରି ଚର୍ମଚକ୍ଷୁରେ ଦେଖିଦେଇ, କେଉଁଠୁ ଶୁଣିଦେଇ ମୁଁ ସତ୍ୟକୁ ନିର୍ଦ୍ଧାରଣ କରିପାରିବିନି, ଚିହ୍ନି ପାରିବିନି। ତେଣୁ ମୁଁ ଯଦି ସତ୍ୟ ସ୍ୱରୂପ ମୋର ନିଜର ଆତ୍ମସ୍ୱରୂପରେ ସ୍ଥିତ ରହିବି, ମନବୁଦ୍ଧିକୁ ଏକାଗ୍ର କରିବି, ଏତେ ସୂକ୍ଷ୍ମ ସ୍ଥିତିକୁ ଯିବି, ଗୋଟେ ଅବ୍ୟକ୍ତ ସ୍ଥିତିକୁ, ବ୍ୟକ୍ତ ଭାବ ସାକାର ଭାବକୁ ରହିବିନି, ତେବେ ମୁଁ ସତ୍ୟତାକୁ ଚିହ୍ନି ପାରିବି। ଆମେ କହୁଛେ କଳିଯୁଗ ଶେଷରେ ଝୁଠା କାୟା ଝୁଠା ମାୟା ଝୁଠା ସାରା ସଂସାର। କାୟା ଝୁଠ, ରାମ ନାମ ସତ୍ୟ ହେ, ସାରା ଜଗତ ମିଥ୍ୟା ହେ। ସେତିକି ବେଳେ ସତ୍ୟ କ'ଣ ବୋଲି ଗାଉଛେ। ଶ୍ମଶାନୀ ବୈରାଗ୍ୟ ଯେତେବେଳେ ଆସିବ ଟିକେ, ଯେ ରାମ ନାମ ସତ୍ୟ ହେ, ସାରା ଜଗତ ମିଥ୍ୟା ହେ। ଯେ ପ୍ରକୃତ କୁହନ୍ତି ଆଜ୍ ଟ୍ରୁ ଆଜ୍ ଡେଥ୍, ମରଣ ପରି ଆଉ ସତ୍ୟତା ସଂସାରରେ ନାହିଁ। କିନ୍ତୁ ମଣିଷ ବିଶ୍ୱାସ କରିପାରୁନି, ଭାବିପାରୁନି। ପୁଣି ଯେଉଁ ସଂସାର ଭିତରେ ଆକର୍ଷିତ ହେଉଛି, ଯେଉଁ ଅବଗୁଣ ଭିତରେ ବୁଡ଼ି ରହୁଛି, ବିଷୟ ସାଗର ଭିତରେ ବୁଡ଼ି ରହୁଛି, କାମ କ୍ରୋଧ ଲୋଭ ଭିତରେ ଜୀବନଟାକୁ ଏମିତି ଦୁଃଖମୟ କରୁଛି। ତେଣୁ ରାମ ନାମ ସତ୍ୟ କହୁଛେ, ସେ ପରମାତ୍ମା ରାମ, ପତିତ ପାବନ ସୀତା ରାମ କହୁଛେ। ସେଠି ଦୁଇ ରାମଙ୍କର ପରିଚୟ ଆସୁଛି। ଏମିତି ତ ଚାରି ରାମ ଅଛନ୍ତି, କିନ୍ତୁ ପ୍ରଥମ ଧାଡ଼ିରେ କହୁଛେ ରଘୁପତି ରାଘବ ରାଜା ରାମ, ଦ୍ୱିତୀୟ ଧାଡ଼ିରେ ଗାଉଛେ ପତିତ ପାବନ ସୀତାରାମ। ରଘୁବଂଶର ରାଜା ରାମ, ଦଶରଥଙ୍କ ସନ୍ତାନ, ସିଏ ସତ୍ୟ ସିଦ୍ଧ ଥିଲେ, ସତ୍ୟବ୍ରତୀ ଥିଲେ, ସତ୍ୟ ପାଳନା କରିଛନ୍ତି, ସତ୍ୟ ରକ୍ଷା କରିଛନ୍ତି। ଏବଂ ଦ୍ୱିତୀୟ ଧାଡ଼ିରେ ଯେଉଁ କହୁଛେ ପତିତ ପାବନ ସୀତାରାମ, ସିଏ କେଉଁ ରାମ? ସେଇ ରାମ ନାମ ସତ୍ୟ ଡାକୁଛେ ଆମେ। କେବଳ ଶ୍ରୀରାମଚନ୍ଦ୍ର ଶ୍ରୀ ସୀତାଙ୍କ ପାଇଁ ସତ୍ୟ କହୁନେ, ତାହେଲେ ତ ଶ୍ରୀକୃଷ୍ଣ ସେଠି କହିଥାନ୍ତେ ମଧ୍ୟ, ରାମ ନାମ ଜାଗାରେ କୃଷ୍ଣ ନାମ ସତ୍ୟ ହେ ସାରା ଜଗତ ମିଥ୍ୟା। ନା ନା, ଏ ରାମକୃଷ୍ଣଙ୍କ ପାଇଁ ନୁହେଁ, ସତ୍ୟଯୁଗ ତ୍ରେତା ଯୁଗର ଭଗବାନଙ୍କ ପାଇଁ ନୁହେଁ, ଦେବତା ଶ୍ରେଷ୍ଠଙ୍କ ପାଇଁ ନୁହେଁ, ଭଗବାନଙ୍କର ପୁରା ହିଁ ଅବିକଳ ରୂପ ଯିଏ ସାକାରରେ। କିନ୍ତୁ ଏ ପତିତ ପାବନ ସୀତାରାମ ଆମକୁ ଠିକ୍ ଚିହ୍ନେଇ ଦେଉଛି କେଉଁ ରାମ ନାମ ସତ୍ୟ। ସେ ପତିତଙ୍କୁ ଉଦ୍ଧାର କରିଲା ବାଲା, ପବିତ୍ର କଲା ବାଲା, ଜଗତ ନିୟନ୍ତା ଜଗନ୍ନାଥ, ବିଶ୍ୱ ନିୟନ୍ତା ବିଶ୍ୱନାଥ, ସ୍ୱୟଂ ପରମପିତା ପରମାତ୍ମା ଯେଉଁ ଈଶ୍ୱର ଏକ, ଗଡ୍ is one, ସେଇ ନିରାକାର ଜନ୍ମ ମରଣ ଚକ୍ରରୁ ଯିଏ ଉର୍ଦ୍ଧ୍ୱରେ, ରାମେଶ୍ୱରମରେ ରାମଚନ୍ଦ୍ର ଯାହାଙ୍କୁ ଆହ୍ୱାନ କରିଛନ୍ତି, ପୂଜା କରିଛନ୍ତି, ଗୋପେଶ୍ୱରରେ ଶ୍ରୀକୃଷ୍ଣ ଯାହାଙ୍କୁ ପୂଜା କରିଛନ୍ତି, ସେଇ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମା ରାମ ହିଁ ସତ୍ୟ। ପତିତ ପାବନ ଜଗତ ନିୟନ୍ତା ହିଁ ସତ୍ୟ।
ଯଦି ଆମେ
ତାଙ୍କ ଉଦ୍ଦେଶ୍ୟରେ ହିଁ ଗାଉଛେ।
ଯଦି ସେଇ ସତ୍ୟର ଆମେ ସନ୍ଧାନ କରନ୍ତେ ଏବଂ ତାଙ୍କର ପରିଚୟ ଆମକୁ ମିଳନ୍ତା, ତାହେଲେ ମଧ୍ୟ ଆମ ଭିତରେ ସେଇ ସତ୍ ସାହସ ଆସନ୍ତା, ଦୁଃଖ ଅବସ୍ଥାକୁ ଆମେ ସହଜରେ ପାର କରିଯାଆନ୍ତେ। ପୁଣି ଆଉ କ'ଣ ରହିଛି ସତ୍ୟତାର ଶକ୍ତି, ଯାହାକି ଜୀବନର ବିଘ୍ନକୁ ସମାପ୍ତ କରିଦିଏ ଏବଂ ଆମ ଜୀବନକୁ ଉଚ୍ଚ ମାନତୁଲ୍ୟ ଗଢ଼ି ତୋଳେ, ଆମର ମନୋବଳକୁ ବଢ଼େ, ଏମିତି କ'ଣ ଆଉ ଉଦାହରଣ ସବୁ ରହିଛି ସତ୍ୟତାର?
ସତ୍ୟତା ନିଜେ ହିଁ ନିଜ ଭିତରେ ଗୋଟିଏ ବହୁତ ବଡ଼ ଗୁଣ। ସତ୍ୟତାକୁ ଯିଏ ଆଚରଣ କରିଛି ସେ ବହୁତ ପରୀକ୍ଷାର ସମ୍ମୁଖୀନ ନିଶ୍ଚିତ ହେବ ଆଜି ଦୁନିଆରେ। ଯେହେତୁ ଏ ମିଥ୍ୟାରେ ବୋଲବାଲା ଚାଲିଛି, ବହୁତ ପ୍ରବଳ ଚାଲିଛି, ରାତାରାତି ସବୁ ମଧ୍ୟ କେତେ ବଦଳି ଯାଉଛି ରୂପଭେକ, କୋଠାବାଡ଼ି ଘର ଦ୍ୱାର ଧନ ସମ୍ପତ୍ତି ରାତାରାତି ମଧ୍ୟ ଜଣେ ବଡ଼ ଲୋକ ହେଇଯାଉଛି, ଦୁନିଆ ଯାହା ଭାବୁଛି। କିନ୍ତୁ ସତ୍ୟତାର ସେ ପ୍ରକାରର କିଛି ବାହ୍ୟ ଉନ୍ନତି ପ୍ରକାଶ ଦିଶିବନି, ବରଂ ବହୁତ ପରୀକ୍ଷାର ସମ୍ମୁଖୀନ ହେବ। ହେଲେ ମଧ୍ୟ ସତ୍ୟତାକୁ ସାଥୀ ଦିଅନ୍ତି ଭଗବାନ, ସର୍ବଶକ୍ତିବାନ ସର୍ବସମର୍ଥ ପିତା, ଏବଂ ସତ୍ୟତାକୁ ସାଥୀ ଦେବେ ଯେଉଁମାନେ ସେଇ ପ୍ରକାର ଅଗ୍ନି ପରୀକ୍ଷା ଦେଇ ପାର ହେଇଛନ୍ତି ମହାପୁରୁଷମାନେ, ସେମାନଙ୍କର ମଧ୍ୟ ବହୁତ ଆଶୀର୍ବାଦର ହାତ ରହିବ, ଶକ୍ତି ପାଇବେ। ତେଣୁ ସତ୍ୟତାର ଗୁଣକୁ ଆମେ ଛାଡ଼ିବାନି ଜୀବନରୁ, ସତ୍ୟତାକୁ ଧାରଣ କରିକି ରଖିବା। ଜୀବନର ପରୀକ୍ଷା ସବୁଦିନ ଏକା ଚାଲେନି, ଆଜି ଅଛି ନଈର ସ୍ରୋତ ବୋହିଲା ପରି ସିଏ ମଧ୍ୟ ସମୟ ସ୍ରୋତରେ ବୋହିଯିବ ଘଟଣା। ମୁଁ କିନ୍ତୁ ମୋର ସତ୍ୟତାକୁ ଜଳାଞ୍ଜଳି ଦେବିନି, ବଳିଦାନ ଦେବିନି, ରକ୍ଷା କରିବି। ଏବଂ ସତ୍ୟତାକୁ ଧାରଣ କରିବା ଲାଗି ମୋ ଭିତରେ ସେଇ ଆତ୍ମବଳ, ମନୋବଳ ରହୁ, ଦୃଢ଼ତା ରହୁ, ଯାହା ବି ହେଇଯାଉ ନା କାହିଁକି, ଜୀବନ ପଛେ ବାଜି ଲାଗିଯାଉ, କିନ୍ତୁ ମୁଁ ସତ୍ୟତାକୁ ଛାଡ଼ିବି। ହେଲେ କୁହନ୍ତି, ସଚ୍ କେ ଦରବାର ମେ ଦେର ହେ ପର ଅନ୍ଧେର ନାହିଁ।
ହୁଁ ହୁଁ
ସତ୍ୟପିତା ପରମାତ୍ମାଙ୍କର ସେ ଯେହେତୁ ନିକଟତର ଆତ୍ମା, ସତ୍ୟ ଅନୁରାଗୀ, ସତ୍ୟତାର ଗୁଣକୁ ଧାରଣ କରୁଛି, ଭଗବାନଙ୍କର ଅନ୍ୟ ନାମ ସତ୍ୟତା, ସେ ତାଙ୍କର ଯେହେତୁ ନିକଟବର୍ତ୍ତୀ ଅତି ପ୍ରିୟ ସନ୍ତାନ, ତେଣୁ ନିଶ୍ଚିତ ଡେରି ହେଇପାରେ ଏ କଳିଯୁଗୀ ମିଛ ଦୁନିଆରେ, ମିଛର ବହୁତ ଶକ୍ତି ବୋଲି ସମସ୍ତେ ଭାବୁଛନ୍ତି, କିନ୍ତୁ ଇଏ ସତ୍ୟତାର ସତ୍ୟ ଶକ୍ତି ଆଧାରରେ, ଐଶୀ ଶକ୍ତି ଆଧାରରେ, ଦିବ୍ୟ ଶକ୍ତି ଆଧାରରେ ସେ ନିଶ୍ଚିତ ବିଜୟ ପ୍ରାପ୍ତି କରିବ। ତାକୁ ଟିକେ ଧୈର୍ଯ୍ୟ ଦରକାର ଏବଂ ସତ୍ୟପିତା ପରମାତ୍ମାଙ୍କ ଉପରେ ବିଶ୍ୱାସ ଦରକାର, ନିଜ ଉପରେ ମଧ୍ୟ ଟିକେ ବିଶ୍ୱାସ ଦରକାର, ତେବେ ସେ ନିଶ୍ଚୟ ସାଫଲ୍ୟମଣ୍ଡିତ ହେବ।
ଭଉଣୀ, ଆଉ ଗୋଟିଏ ଉଦାହରଣ ବା ଗୋଟିଏ ଜ୍ୱଳନ୍ତ ଯେଉଁ ଆଜିକାଲିର ସମସ୍ୟା, ଧରନ୍ତୁ କାହାର କୌଣସି ବ୍ୟକ୍ତିର ଆଉ ଜଣେ କୌଣସି ବ୍ୟକ୍ତି ମର୍ଡ଼ର କଲା କୌଣସି କାରଣବଶତଃ ନେଇକି, ଦ୍ୱିତୀୟ ବ୍ୟକ୍ତିଟି ଶରୀର ଛାଡ଼ିଦେଲା ଏବଂ ତାଙ୍କର ସମ୍ବନ୍ଧୀ ଲୋକ ଆଜିକାଲି ଯେଉଁ ଲେଖା ହେଇଛି ସତ୍ୟମେବ ଜୟତେ, କୋର୍ଟର ଆଶ୍ରା ନେଲେ। ମାରିଥିବା ବ୍ୟକ୍ତି ମଧ୍ୟ ଓକିଲଙ୍କ ଦ୍ୱାରା କୋର୍ଟର ଆଶ୍ରା ନେଲେ। ସତ୍ୟ ତ ଗୋଟିଏ, କିନ୍ତୁ ସତ୍ୟ ଓ ମିଥ୍ୟା ବିଜୟ ପ୍ରାପ୍ତ କରିବା ପାଇଁ କୋର୍ଟରେ ଯାଇ ଉଭୟର ବୟାନ ବା ବଖ୍ୟାନ କଲେ ନିଜକୁ ସତ୍ୟ ପ୍ରମାଣିତ କରିବା ପାଇଁ। ଏଇ ଯେଉଁ ଦୁବିଧାମୂଳକ ପରିସ୍ଥିତି ସମୟରେ ବର୍ତ୍ତମାନ ଆମେ ଯାଉଛେ, ଏଇ ସମୟରେ ସତ୍ୟର ପରିପ୍ରକାଶ କେମିତି ହେବ, ପ୍ରକୃତ ସତ୍ୟକୁ ଆମେ ଚିହ୍ନିବା କେମିତି ଏବଂ ତାର ରୂପ କ'ଣ ହେବ?
ଆଜିକାଲି ଏ ମିଥ୍ୟା ମାୟାର ଦୁନିଆରେ ଯେଉଁ ଘଟଣା ଆପଣ କହିଲେ, ପ୍ରକୃତରେ ସିଏ ହତ୍ୟା କରିଛନ୍ତି ବା ମର୍ଡ଼ର କରିଛନ୍ତି, କିନ୍ତୁ ଘଟଣାଟା ତ ଜଣେ ସାକ୍ଷୀ ଦ୍ରଷ୍ଟା ଅଛନ୍ତି, ଦେଖିଛନ୍ତି, ପ୍ରଭୁ ପିତା ପରମାତ୍ମା ଭଗବାନ ନିୟନ୍ତା ଦେଖିଛନ୍ତି, ଜାଣିଛନ୍ତି, ଆଉ କେହି ପ୍ରମାଣ ସାକ୍ଷୀ ନଥାନ୍ତୁ। କିନ୍ତୁ ଆଜି ହୁଏତ ଯିଏ ମିଛ ସିଏ ଜିତ ପ୍ରାପ୍ତ କରିବା ଲାଗି କଳା କୋଟଧାରୀ ଓକିଲ ବନ୍ଧୁମାନଙ୍କର, ଭାଇମାନଙ୍କର ଆଶ୍ରା ନେଇ, ଭାଇ ଭଉଣୀମାନଙ୍କର ଆଶ୍ରା ନେଇ ସିଏ ଜିତ ପ୍ରାପ୍ତ କରିବାକୁ ବହୁତ ପ୍ରକାରର ପ୍ଲିଡ଼ିଂ କରି ସତକୁ ମିଛ, ମିଛକୁ ସତ କରିଦେବା, ଆଜିକାଲି ସେମିତି ଘଟଣା ବହୁତ ହେଉଛି। ତେଣୁ ଆମେ ଆଜି ନ୍ୟାୟାଳୟରେ ଯେ ସତ୍ୟମେବ ଜୟତେ ଲେଖା ହେଇଛି, ନିକିତି ଧରିଛନ୍ତି, ନିର୍ଣ୍ଣୟ ଶକ୍ତି କରେକ୍ଟ ଆକ୍ୟୁରେଟ୍ ଏବଂ ଅନ୍ଧପୁଟୁଳି ପିନ୍ଧିଛନ୍ତି। ଅନ୍ଧପୁଟୁଳି କାହିଁକି ପିନ୍ଧିଛନ୍ତି ଭଗବାନ ଜାଣନ୍ତି। ତାହେଲେ ସେ ସତ୍ୟକୁ ବୋଧେ ଆଖିରେ ପୁଟୁଳି ବାନ୍ଧି ଦେଇଛନ୍ତି ଆଜିକାଲି ଦୃଷ୍ଟିରୁ।
ଆଚ୍ଛା। ହୁଁ
ତାହେଲେ ତ ଠିକ୍ ସତ୍ୟ ନ୍ୟାୟ ମଣିଷ ପାଉନାହାନ୍ତି, ସେ ତ ଆହୁରି ସର୍ବସ୍ୱାନ୍ତ ହେଇଯାଉଛନ୍ତି।
ହୁଁ ହୁଁ
ଓକିଲମାନଙ୍କୁ ପାଳି ପୋଷି ମାନେ ତାଙ୍କର ସବୁ ପାଉଣା ଦେଇ ଦେଇ ଆଉ ଦୀର୍ଘ ବର୍ଷ ଲେଖେ, ସେ ତ ନ୍ୟାୟବିତ୍ ଯେଉଁମାନେ ଜୁରିଷ୍ଟ ପ୍ରଭାଗରେ ଅଛନ୍ତି, ସେମାନେ ବହୁତ ସୁନ୍ଦର ଅନୁଭବ ତାଙ୍କର କୁହନ୍ତି, ଲକ୍ଷ ଲକ୍ଷ କେସ୍ ଏପର୍ଯ୍ୟନ୍ତ ପଡ଼ି ରହିଛି, କେତେ ଲୋକ ଅଦାଲତ ହେଉଛି, କେତେ କଥା ହେଉଛି, କିନ୍ତୁ ଇଏ ସବୁ ସଲଟୁ ସଲଟୁ ବୋଧେ କେତେ ଶହ ବର୍ଷ ଆହୁରି ଲାଗିବ କି କ'ଣ। ଛୋଟ ଛୋଟ କଥାରେ ସମସ୍ତେ ମଧ୍ୟ ଆଜି ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି, ସେଇ ଛୋଟ ନିମ୍ନ ଅଦାଲତ ହେଉ କି ଉଚ୍ଚ ଅଦାଲତ ହେଉ କି ସର୍ବୋଚ୍ଚ ଅଦାଲତ ହେଉ, ଯେଉଁଥିରେ କୁହନ୍ତି। କିନ୍ତୁ ନ୍ୟାୟ ପାଉ ପାଉ ସେ କେସ୍ ଜଜମେଣ୍ଟ ହଉ ହଉ ହୁଏତ ସେ କେସ୍ କରିଥିବା ଯିଏ ପାର୍ଟିସିପାଣ୍ଟ ସିଏ ହୁଏତ ଶରୀର ଛାଡ଼ିକି ବିଦାୟ ନେଇ ସାରିଲେଣି କେଉଁ କାଳୁ, କିନ୍ତୁ ସେ ଜଜମେଣ୍ଟ ସରୁନି।
ହୁଁ
ତେଣୁ ଆଜି ଦୁନିଆରେ ଆମେ ନ୍ୟାୟାଳୟରୁ ଯେ ସତ୍ୟ ଆଉ ନ୍ୟାୟ ପାଇବା ସେ ଆଶା କରିବା ତ ମାନେ ଆମକୁ ହତାଶ କରିବ।
ହୁଁ ହୁଁ
ସତ୍ୟର ସାଥୀ ଭଗବାନ। ସଚ୍ କି ନୟା ହିଲେଗି ଡୁଲେଗି ପର ଡୁବେଗି ନାହିଁ। ତ ଏଇଟା ଗୋଟେ ବିଶ୍ୱାସ, ନିଜ ଅନୁଭବ ଆଧାରରେ ଯଦି ସତ୍ୟ ଆଚରଣ କରୁଛି, ସତ୍ୟ ଅନୁରାଗୀ, ସତ୍ୟ ଗୁଣକୁ ମୁଁ ପସନ୍ଦ କରୁଛି, ପ୍ରେମ କରୁଛି, ତାହେଲେ ମୁଁ ଏଇ ପ୍ରକାରର ରଖିବି ମନୋବଳ ଯେ ଇଏ ହଲଚଲ ହେବ, ଏ କଳିଯୁଗ ଦୁନିଆ ହଲଚଲ କରିବ ସତ୍ୟର ନାଁକୁ, କିନ୍ତୁ କେବେ ଡୁବିଯିବନି।
ହୁଁ
ମୁଁ ଡେରିରେ ପାଇବି ନ୍ୟାୟ, ଭଗବାନ ମୋତେ ଉଚିତ ନ୍ୟାୟ ଦେବେ।
ହୁଁ
ଯେତେ ଯୁଆଡ଼ୁ ଯେତେ ଅନ୍ୟାୟ ହେଲେ ମଧ୍ୟ, ଅସତ୍ୟ ଯୁକ୍ତି କିଏ ବାଢ଼ିଲେ ମଧ୍ୟ, ଅସତ୍ୟ ବୋଲି ସିଦ୍ଧ କଲେ ମଧ୍ୟ, କିନ୍ତୁ ମୋର ନିଜର ସତ୍ୟ ଉପରେ ବିଶ୍ୱାସ ରହୁ।
ଭଉଣୀ, ଆଉ ଗୋଟେ କଥା, ବହୁତ କ୍ଷେତ୍ରରେ ଆମେ ଶୁଣିଛେ, ଯଦି କାହାର ଜୀବନ ରକ୍ଷା ପାଇଁ ଆମକୁ ମିଛ କହିବାକୁ ପଡ଼େ, ତାହେଲେ ମଧ୍ୟ ସେଇଟା ପୁଣ୍ୟ ଖାତାରେ ଯିବ। ତାହେଲେ ଗୋଟିଏ କ୍ଷେତ୍ରରେ ଆମେ ସତ୍ୟତା ଗୁଣକୁ ବଢ଼ାଉଛେ ଏବଂ ସେଇ ପ୍ୟାରାଲାଲି ଆମେ କାହାର ଜୀବନ ରକ୍ଷା ପାଇଁ ମଧ୍ୟ ମିଛ କହିବାକୁ ପଡ଼ୁଛି। ତେଣୁ ଏଠି ସତ୍ୟତାର ଗୁଣ ଆଉ ମିଥ୍ୟା କହିବା ଭିତରେ ଯେଉଁ ଭାରସାମ୍ୟ ରହୁନି, ସନ୍ତୁଳନ ରହୁନି, କେଉଁଟା ଠିକ୍ କେଉଁଟା ଭୁଲ, ସେଇଟା ଟିକେ ଆପଣ ଆମକୁ ଠିକ୍ ଭାବେ ବୁଝାନ୍ତୁ।
ଯେଉଁ ଶାସ୍ତ୍ର ପୁରାଣର କିଛି କଥାରୁ ଜାଣୁଛେ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ତା ପଛରେ କିଛି ରହସ୍ୟ ଅଛି। ବା ଯେଉଁ ଋଷି ତାଙ୍କ କୁଟୀର ପାଖରେ ଗାଈଟି ସେପଟେ ଯାଇଛି କ'ଣ କି ଲୋକଟି ସେପଟେ ଯାଇଛି କ'ଣ, ସେ ତାକୁ ସତ ନ କହି ଗୋଟେ ଯୁକ୍ତିରେ କହିଲେ। ଆମେ ସେଇଟାକୁ ବର୍ତ୍ତମାନ ସମୟରେ ଯେହେତୁ ମିଛର ଦୁନିଆ, ଆମେ ପୁରା ସତ୍ୟ ସବୁ କଥାରେ ଏକଦମ ଖାଣ୍ଟି ସତ୍ୟ ଆଚରଣ କରି ଚଳିପାରିବା, ସୁଖ ଶାନ୍ତି ପାଇବା, ସନ୍ତୁଷ୍ଟି ପାଇବା, ଟେନସନ୍ ଫ୍ରି ହେବା, ଚିନ୍ତାମୁକ୍ତ ହେଇପାରିବାନି। ତେଣୁ ଯେଉଁ ଟିକେ ଟିକେ କଥା କହୁଛେ, ଏପଟ ସେପଟ କରି କହିଦେଉଛେ, କାହାର ଜୀବନ ରକ୍ଷା ପାଇଁ ମଧ୍ୟ ଟିକେ ଯୁକ୍ତିରେ, ତାକୁ ମିଛ କହିବାନି, ଗୋଟେ ଯୁକ୍ତି, ଗୋଟେ ଉପାୟ। ୟୁକ୍ତି ସେ ମୁକ୍ତି ହେ। ଯୁକ୍ତିରେ ଉପାୟରେ ଅପାୟକୁ ପାର କରି ଯାଇପାରିବା, ଅପାୟ ବା ବିପଦରୁ ମୁଁ ମୁକ୍ତି ପାଇପାରିବି। ତେଣୁ ସେ ଜାଗାରେ ଆମକୁ ଟିକେ ଟିକେ ଯୁକ୍ତି ଅବଲମ୍ବନ କରିବାକୁ ପଡ଼ିବ। ଆଜି ଜଣେ ଚାକିରି କ୍ଷେତ୍ରକୁ ଯାଉଛନ୍ତି, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଚାକିରି କ୍ଷେତ୍ରକୁ ଯାଉଛନ୍ତି, ସିଏ ଯଦି ଆପ୍ଲିକେସନଟା ଲେଖିବେ, ଲିଭ୍ ଆପ୍ଲିକେସନ୍ ଟିକେ ଛୁଟି ନେବାକୁ, ଯଦି ଖାଣ୍ଟି ଲେଖିଦେବେ ସତ ଯେ ମୋର ଏଇ ଜାଗାରେ କାମ ଅଛି, ମୁଁ ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର ମାଉଣ୍ଟ ଆବୁ ଟିକେ ଯିବି, ମୋର ଟିକେ ସତ୍ୟ ଉପରେ, ନ୍ୟାୟ ଉପରେ, ଧର୍ମ ଉପରେ, କିଛି ଗୁଣ ଉପରେ କିଛି ଗୋଟେ ମୋର କନଫରେନ୍ସ ଅଛି, ସେ ଟିକେ ଭାଗ ନେବି, ମୋ ଆତ୍ମା ଚାହୁଁଛି, ମୁଁ ଗୋଟେ ଉଚ୍ଚ ମାନର ମୋ ଜୀବନ ହେବ, ଆଉ ସତ ସତ କହୁଛି ମୁଁ 3 ଦିନ ପାଇଁ ଯିବି ଆଣ୍ଡ ଆସିଯିବି, ଲାଇକ୍ this. ସତ କହିଲେ ତାଙ୍କୁ ଛୁଟି ମିଳିବନି, ସିଏ ବାଧ୍ୟ ହେଇକି ଲେଖିବେ ମୋ ମା ଅସୁସ୍ଥ ବା ମୁଁ ନିଜେ ଫିଜିକାଲି ଅସୁସ୍ଥ। ସେ ମିଛ ଲେଖିଲେ, କିନ୍ତୁ ସେ ଗୋଟେ ଗ୍ରେଟର କଜ୍ ପାଇଁ, ଗୋଟେ ବହୁତ ବଡ଼ ଉଚ୍ଚ ଭଲ କାମ ପାଇଁ, ମହତ୍ତର କାମ ପାଇଁ ସିଏ ଏଇ ମିଛ ଟିକକ ଯେଉଁ ଲେଖିଲେ, ତାକୁ ମିଛ କହିବାନି, ଗୋଟେ ଯୁକ୍ତି। ଯଦି ସେ ଗୋଟେ ଛୋଟ ଖରାପ କାମ ପାଇଁ ମିଛ ଲେଖିଥାନ୍ତେ, ତାହେଲେ ସେଟା ଫଳିଯିବ, ସେ ମିଛଟା ସତ ହେଇଯିବ। କିନ୍ତୁ ଇଏ ଯେହେତୁ ଗୋଟେ ଭଲ କାମ ପାଇଁ, ଉଚ୍ଚତର କାମ ପାଇଁ ଯୁକ୍ତିଟା ଅବଲମ୍ବନ କଲେ, ମିଛଟା ଲେଖିଲେ, ତାଙ୍କର ଏଇଟା ଫଳିବନି, ତାଙ୍କ ମା ଅସୁସ୍ଥ ହେବେନି କି ସିଏ ମଧ୍ୟ ଅସୁସ୍ଥ ହେବେନି, ସେ ଠିକ ତାଙ୍କର ଏଠୁ ସାଧନା କରିକି ଫେରି ଯାଇପାରିବେ।
ପୁଣି ଆଉ ଗୋଟିଏ ପ୍ରଶ୍ନ, ଆମେ ଶୁଣିଛେ ସତ କଥା ଯଦି ଆପଣଙ୍କୁ କହିଦିଆଯାଏ ତାହେଲେ ବହୁତ କଟୁ ବୋଲି ତାକୁ ଆମେ ନେଇଛେ, ଅପ୍ରିୟ ସତ୍ୟ କହିଲେ ସହି ହୁଏନି। ତେଣୁ କେମିତି ଆମେ ସତ୍ୟ କଥାଟାକୁ ପ୍ରତିପାଦନ କରିବାର ବିଧି ବା ଶୈଳୀ କ'ଣ?
ସେ କୁହାଯାଇଛି ସତ୍ୟତାଟା ଗୋଟେ ଦୁଇ ଧାରର ତଲବାର ପରି, ଖଣ୍ଡା ଧାର, ଖଣ୍ଡା ଧାରରେ ଚାଲିଲା ପରି ପୁରା ସତ୍ୟତା ଅବଲମ୍ବନ କଲେ ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଚାକିରି ବ୍ୟବସାୟ କ୍ଷେତ୍ରରେ ବହୁତ କଷ୍ଟ ଚଳିବା।
ଖଣ୍ଡା ଧାର,
ଆଉ ଯଦି ସତ ସବୁବେଳେ ସମସ୍ତଙ୍କୁ କହିଦେବ, ତାଙ୍କ ମାନସିକତାକୁ ନ ଦେଖିକିରି ସିଏ କେତେ ଦୂର ଗ୍ରହଣ କରିପାରିବେ, ତାଙ୍କର କେତେ ଧୈର୍ଯ୍ୟ ଅଛି, କେତେ ସାହସ ଅଛି, ତାଙ୍କର ସତ୍ୟକୁ ସହିବାକୁ ଶୁଣିବାକୁ ସତ୍ସାହସ ଅଛି ତ, ସିଏ ବରଂ ମିଛ କହିବାର, ଓଲଟା କାମ କରିବାର ଦୁଃସାହସ ଅଛି, କିନ୍ତୁ ଏ ସତ୍ସାହସ ଟିକ ତାଙ୍କର ନାହିଁ। ତାହେଲେ ମୁଁ ସେ ଜାଗାରେ ଅପ୍ରିୟ ସତ୍ୟ ତାଙ୍କୁ କହିଦେବି, ତାଙ୍କୁ ଅପ୍ରିୟ ହେଲା, ତାଙ୍କର ମନୋବଳ ଭାଙ୍ଗିଗଲା,
ମୋ ସହିତ ମଧ୍ୟ କଟୁତା ସମ୍ପର୍କ ପଳେଇ ଆସିବ,
ଆଗକୁ ଭବିଷ୍ୟତ ପାଇଁ ମଧ୍ୟ ସମ୍ପର୍କ। ଏବଂ ସିଏ ଯେହେତୁ ସହିପାରିଲେନି, ସମ୍ଭାଳି ପାରିଲେନି, ସିଏ ବହୁତ ଜଣଙ୍କ ମନ ମଧ୍ୟ ଖରାପ କରିବେ। ମୋତେ ଏମିତି ବହୁତ ଲୋକଙ୍କ ଆଗରେ ସତ କହିଦେଲେ, ଏଇଟା ତାଙ୍କର କୋଉ ପ୍ରକାରର, କୋଉ ସତ୍ୟତାର ଆଚରଣର। ତେଣୁ ଅପ୍ରିୟ ସତ୍ୟ ବଡ଼ ପଣିଆ କ'ଣ, ମହତ ପଣିଆ।
ବା କୋଉ ବଡ଼ ପଣିଆ,
ତେଣୁ ଅପ୍ରିୟ ସତ୍ୟ କହିବା ପୂର୍ବରୁ ଯାହାଙ୍କ ଉଦ୍ଦେଶ୍ୟରେ କହୁଛେ, ଯାହାଙ୍କୁ କହୁଛେ, ତାଙ୍କର ଟିକେ ସ୍ଥିତିକୁ ଦେଖିବା ଦରକାର, ମାନସିକ ଅବସ୍ଥାକୁ ଦେଖିବା ଦରକାର, ସାହସକୁ ଦେଖିବା ଦରକାର, ସତ୍ୟତାକୁ ଗ୍ରହଣ କରିବା। ନହେଲେ ବଡ଼ ପ୍ୟାଲେଟେବୁଲ୍ ୱେରେ, ବଡ଼ ବିନମ୍ରତାର ସହିତ କେବେ ସମୟ ସୁଯୋଗ ଦେଖି ଗୋଟେ ଫ୍ରେଣ୍ଡଲି ମୁଡ଼ରେ ସାଥୀ ପଣିଆ ମୁଡ଼ରେ ହାଲୁକାରେ ଯଦି କଥାଟାକୁ ଦେଇପାରିବା, କିନ୍ତୁ ତୁରନ୍ତ ସେଇ ଜାଗାରେ ଦବାନି କି କେତେ ଜଣଙ୍କ ଆଗରେ ଦବାନି, ତାଙ୍କ ଆତ୍ମସମ୍ମାନ ଆଞ୍ଚ ଆସିବ, ସିଏ ଅପ୍ରିୟ ସତ୍ୟକୁ ସ୍ୱୀକାର କରିପାରିବେନି ଏବଂ ତାଙ୍କୁ ବଡ଼ କଟୁ ଲାଗିବ। କିନ୍ତୁ ଯଦି ଦୁଇ ଜଣ ଯାକ ସେଇ ପ୍ରକାରର ଗୁଣବାନ ହେଇଥିବେ, ସତ୍ୟତାକୁ ପସନ୍ଦ କଲା ବାଲା, ତାହେଲେ ସିଧା ସିଧା ଷ୍ଟ୍ରେଟ୍ ଫରୱାର୍ଡ଼ ସତ ସିଏ ମୁହାଁମୁହିଁ ଦେଇପାରିବେ।
ଭଉଣୀ, ଏଇ ସତ୍ୟତାର ଶକ୍ତିକୁ ଧାରଣ କରିବା ପାଇଁ ହେଲେ ବା ନିଜ ଭିତରେ ରଖି ତାକୁ ପ୍ରାକ୍ଟିକାଲ ୟୁଟିଲାଇଜ୍ କରିବା ପାଇଁ ହେଲେ କ'ଣ କ'ଣ ସବୁ ସାଧନା କରିବା, କ'ଣ କ'ଣ ସବୁ ମନ ଭିତରେ ଆମେ ତାକୁ ଆଡ଼୍ କରିବା, ଯାହାଫଳରେ ଆମର ଜୀବନ ଉନ୍ନତମାନର ହେବ?
ସତ୍ୟତାର ଅନୁରାଗୀ ଆମେ, ସତ୍ୟତାର ଗୁଣକୁ ଧାରଣ କରିବା ଲାଗି ଲକ୍ଷ୍ୟ ରଖିବା, ତାହେଲେ ପ୍ରଥମେ ଛୋଟ ପିଲାଟିଏ ବେଳୁ ମଧ୍ୟ ମୁଁ ଛୋଟ ଛୋଟ କଥାରେ ଯେଉଁଠି ଦରକାର ନାହିଁ ଅଯଥା ଗୁଡ଼ିଏ ମିଛ କହିଦେଉଛି। ବାପା ମାଆଙ୍କ ପାଖରେ ମଧ୍ୟ ଛୋଟ ଛୋଟ କଥା ମୋର ଅଧିକାର ଅଛି, କ'ଣ ନେଇପାରିବି।
ଭୁଲକୁ ଲୁଚେଇବା ପାଇଁ ମଧ୍ୟ ମାନେ ସତ କହିବିନି, ଗୋଟେ ଭୁଲ କଲେ ସତ କହିବା ପାଇଁ ମଧ୍ୟ ସାହସ ହେଉନି।
ହଁ ହଁ, ସେଇ ସତ୍ସାହସ ଟିକେ ଦରକାର ଯେ ମୁଁ ସେଇ ଛୋଟ ଛୋଟ କଥାରେ ଏଇଟା କିଏ ଏଠୁ ଖାଇଛି, କିଏ ଉଠେଇଛି, କିଏ ନେଲରେ, ଗୋଟେ ଜାଗାରେ ଯୋଡ଼େ କିଏ ନେଇଛ କିରେ, କାହିଁକି ଏତିକି ଅଛି ରେ, ମା ଯଦି ପଚାରିଦେଲେ ମୁଁ ସେଠି ମଧ୍ୟ ଛୋଟ କଥାଟାରେ ଖାଇବାର ତ ପିଲାମାନଙ୍କର ଅଧିକାର ଅଛି, ମୁଁ ଖୁସିରେ ନେଇଛି ଖାଇଛି, କିନ୍ତୁ ସେଠି ମଧ୍ୟ ସତ କହିବି ନା ନା ନା, ସତ ପାଇଁ ଆଉ ଅଲ୍ଟରନେଟିଭ୍ ନାହିଁ, ବିକଳ୍ପ ନାହିଁ। ସତ ତ ସତ, ଆଉ ଥରେ ତ ଗୋଟିଏ ଥର କହିଦେଇଛ, ତୁମେ ନିଃସଙ୍କଳ୍ପ ରହିବ, ନିଶ୍ଚିନ୍ତ, ଆଉ ବଡ଼ ଆନନ୍ଦରେ ରହିବ, ବଡ଼ ଫ୍ରି ରହିବ। କିନ୍ତୁ ମିଛ, ଗୋଟିଏ ମିଛ ପଛରେ ତୁମକୁ 10ଟି ମିଛ ଆଉ ଖଞ୍ଜିବାକୁ ପଡ଼ିବ, ଭାବିବାକୁ ପଡ଼ିବ, କହିବାକୁ ପଡ଼ିବ। ତ ସେ ପ୍ରକାର ମିଛ ରାସ୍ତାକୁ ପଛେ ଧରୁଛନ୍ତି, ସେ ପଥକୁ ବାଛି ନେଉଛନ୍ତି, ସତ୍ୟ ପଥରୁ ହୁଡ଼ି ଯାଉଛନ୍ତି।
ଭଉଣୀ, ଏମିତି ହୁଏ ଯେଉଁ ମିଛ 10ଟା କହିବା ଭିତରେ ମଧ୍ୟ ସେ ସତଟା ମୁଁ ପ୍ରକାଶ କରିଦେଇଥିବି, କାରଣ ମିଛ କହିବାଟା ବଡ଼ ମୁସ୍କିଲ ଲାଗୁଛି। ସତଟା ଯେମିତି ଆପଣ କହିଲେ ଗୋଟେ କଥାରେ ସତ
ନାଇଁ, ମୁସ୍କିଲ ଲାଗୁଛି ଆପଣ କହୁଛନ୍ତି, କାହିଁକିନା ବୋଧହୁଏ ଆପଣଙ୍କର ସତ୍ୟତାର ଗୁଣ ଟିକେ ଅଛି, ନହେଲେ ମିଛ ଏମିତି ଫନ୍ଦି ଫିକର କରିକିରି କହିଦେବେ, ଏମିତି କଲଡ଼ କରିକିରି ଆପଣ ଧରିପାରିବେନି।
ନାଇଁ ଭଉଣୀ, ଗୋଟିଏ ବେଳେବେଳେ ଭଉଣୀ ଧରା ପଡ଼ିଯାଏ, କାରଣ ଗୋଟିଏ ସତ୍ୟକୁ ମିଛ କଲେ 10ଟା ବା 15ଟା ଯେଉଁ ମିଛ କହିଯିବ, ସେଇ ମିଛ ଭିତରେ କିଛି ଗୋଟେ ଖାପ ଖାଇବନି, ଯାହାଫଳରେ ସେ ଧରା ପଡ଼ିଯିବ ଯେ ଏ ମିଛ କହୁଛନ୍ତି ବୋଲି।
ସେ ତ ହଁ, ବାପା ମା ତାଙ୍କ ଲେବୁଲରେ ମଧ୍ୟ ଯିଏ ଯେଉଁଠି ଅଛନ୍ତି ସିଏ ମଧ୍ୟ ତାଙ୍କ ସତ୍ୟ ସ୍ୱରୂପରେ ଯେଉଁ ଜଜମେଣ୍ଟାଲ ପାୱାରରେ ଅଛନ୍ତି, ନିର୍ଣ୍ଣୟ କରିବା ଲାଗି ନିର୍ଣ୍ଣାୟକ ବା ଧର୍ମରାଜ ରୂପରେ ସତ ମିଛ ପରଖିବା ଲାଗି ନିଶ୍ଚିତ କଥା ଚଳରେ କେଉଁଠି ଗୋଟେ ଟିକେ ଥରଥର କଣ୍ଠ ହେଇଯିବ କି ଗୋଟେ କ'ଣ କଥା ରିପିଟ୍ କରିଦେବ, କ'ଣ ଗୋଟେ କହିଦେବ, ସେଥିରୁ ସିଏ ଧରିଦେବେ। ଆପଣଙ୍କ ମା ବାପା ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଶିକ୍ଷକ ସମୂହ ହୁଅନ୍ତୁ ବା ଗୁରୁଜନ ସ୍ଥାନୀୟ କିଏ ହୁଅନ୍ତୁ, ଧରିଦେବେ।
ଯାହା ଭଉଣୀ, ବହୁତ ସତ୍ୟତାର ପରିଭାଷା ଆପଣ ବହୁତ ବିସ୍ତୃତ ରୂପେ ଆଜି ଆମ ସମ୍ମୁଖରେ ରଖିଲେ। ଆପଣଙ୍କର ଅନୁଭବ, ଗନ୍ତାଘରର ଯେଉଁ ଅନୁଭବ ରହିଛି, ବହୁତ ଭରପୁର ହେଇକି ଅଛନ୍ତି ଆପଣ ସାଧନା ଜୀବନରୁ ନେଇକି। ଏଇଭଳି ଉପାଦେୟ ତଥ୍ୟ ଆମର ଦର୍ଶକ ବନ୍ଧୁମାନଙ୍କୁ ବହୁତ ମୂଲ୍ୟବାନ ତଥ୍ୟ ଆଜି ପାଇଲେ। ଆପଣଙ୍କୁ ଏଇ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଓମ୍ ଶାନ୍ତି, ନମସ୍କାର।
ଦର୍ଶକ ବନ୍ଧୁ, ସତ୍ୟତାର ଗୁଣ ଆମ ଜୀବନରେ କେତେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଅର୍ଜନ କରିବ, ଆଜି ଆମେ ଏଇ ଉପାଖ୍ୟାନରୁ ଭଉଣୀଙ୍କ ଆଲୋଚନାରୁ ଶୁଣିଲେ। ସତ୍ୟତାର ଗୁଣ ସଦାବେଳେ କଷ୍ଟଦାୟୀ ହେଇଥିଲେ ମଧ୍ୟ ଜୀବନକୁ ଉନ୍ନତ ମାନ କରିବା ପାଇଁ ଇଏ ହେଉଛି ପ୍ରଥମ ସୋପାନ ବା ଫାଉଣ୍ଡେସନ୍। ଏଇଭଳି ଗୁଣକୁ ଆମେ ନିଶ୍ଚୟ ରୂପେ ଜୀବନରେ ଧାରଣ କରିବା। ଆସନ୍ତୁ ଆଜିର ପର୍ଯ୍ୟାୟକୁ ଏଇଠି ସମାପ୍ତ କରିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ନମସ୍କାର।